ଚାଲି ପାରୁନୁ। ଖାଲି ଆମେ ସବୁ ପିଲାଙ୍କ ଭଳିଆ ଖେଳନ୍ତୁ, ସ୍କୁଲ ଯାଆନ୍ତୁ, ଆମକୁ ଚଲେଇ ଦିଅନ୍ତୁ। ଏବେ ଆମେ ସାହାଯ୍ୟ ମାଗିବାକୁ ଆଇଛୁ, ଆମକୁ ଚଲେଇ ଦିଅ।
ଯେଉଁ ବୟସରେ ହସି ଖେଳି ବୁଲିବା କଥା, ସେଇ ବୟସରେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ହୋଇଗଲେ ଦୁଇ ଛୁଆ। 3 ବର୍ଷ ଯାଏଁ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ହଠାତ୍ କ'ଣ ହେଲା କେଜାଣି ସମ୍ପୂର୍ଣ୍ଣ ରୂପେ ଶେଯରେ ପଡ଼ିଗଲେ ଦୁଇ ଛୁଆ। 17-18 ବର୍ଷର କୋମଳମତି ଶିଶୁ, କିନ୍ତୁ ନା ଚାଲି ବୁଲି ପାରୁଛନ୍ତି ନା ନିଜ ହାତରେ କିଛି କରିପାରୁଛନ୍ତି। କ'ଣ ରୋଗ ବି ହୋଇଛି ଜଣାପଡ଼ୁନି। ଚିକିତ୍ସା ପାଇଁ ବାଙ୍ଗାଲୋରଠୁ ଆରମ୍ଭ କରି ବିଭିନ୍ନ ଡାକ୍ତରଖାନାରେ ଦେଖାଇଲେ ମଧ୍ୟ ରୋଗ କେହି ଜାଣିପାରୁନାହାନ୍ତି। ନା ମୁଣ୍ଡ ଗୁଞ୍ଜିବାକୁ ଘର ଅଛି, ନା ଅଛି ସେତିକି ସାମର୍ଥ୍ୟ। ସ୍ୱାମୀଙ୍କର ଗୋଟିଏ ଛୋଟ ପାନ ଦୋକାନ, ସେଥିରେ ଚାରି ପ୍ରାଣୀ ଚଳିବା କେତେ ଯେ କଷ୍ଟ, ତା ଉପରେ ପୁଣି ପିଲାଙ୍କ ଚିକିତ୍ସା ଖର୍ଚ୍ଚ। ଏନେଇ ପୁରା ଭାଙ୍ଗି ପଡ଼ିଛନ୍ତି ସ୍ୱାମୀ, କିନ୍ତୁ ହାର ମାନିନି ମା। ବାରମ୍ବାର ସରକାରଙ୍କୁ ଏ ବିଷୟରେ ଅବଗତ କରାଇଥିଲେ ମଧ୍ୟ ପ୍ରତିଶ୍ରୁତି ମିଳୁଛି, କିନ୍ତୁ କାର୍ଯ୍ୟକ୍ଷମ ହେଉନାହିଁ। ଫଳରେ ପିଲା ଦୁଇଙ୍କୁ ଧରି ସବୁ ଅଫିସ ଘୁରି ବୁଲୁଛି ମା।
ମୋ ନାଁ ନିରୁପମା ନାୟକ, ପାରାଦୀପରୁ ଆସୁଛି।
କଣ ଅସୁବିଧା ମ୍ୟାଡାମ ଏ ଛୁଆଙ୍କର ହେଇଛି ଆଉ କେବେଠୁ ହେଇଛି?
ପିଲାଙ୍କୁ ଆସି 18 ବର୍ଷ 17 ବର୍ଷ ହେଲାଣି। 3 ବର୍ଷ ଟିକେ ଭଲ ଥିଲେ, ତାପରେ ତ ଧରି ବୁଲୁଛି। ତାପରେ ଗଣେଶ ଲାଲ ଗଭର୍ଣ୍ଣର ଯାଇଥିଲେ ପାରାଦୀପ, ତାଙ୍କୁ ଦେଖା କରିଥିଲି, ପିଲାଙ୍କୁ ଦେଖେଇଥିଲି। ସିଏ ଲେଖି ଦେଇଥିଲେ, ଜଗତସିଂହପୁର କଲେକ୍ଟରଙ୍କୁ ଲେଟର କରିଥିଲେ ଯେ ତାଙ୍କୁ 4 ଡିସିମିଲ ଜାଗା ଦେଇ ଘର ଦ୍ୱାର ଦେଇ ପିଲାଙ୍କୁ ଥଇଥାନ କରିବା ପାଇଁ। ଏପର୍ଯ୍ୟନ୍ତ ଆସି 2019ରୁ ଆସି 25 ହେଲାଣି, ଏପର୍ଯ୍ୟନ୍ତ ହେଲାନି। ମୁଁ ଏବେ ନୂଆ ସରକାର ଆସିଲେ ମୁଁ ତାଙ୍କୁ ଆସି ଦେଖା କରିଥିଲି। ମତେ କହିଥିଲେ ଯେ ହଉ, ମୁଁ ତ ଏବେ ନୂଆ ଆସିଲି ଆଉ ମୁଁ ତ ଜାଣିନଥିଲି, ଏବେ ତ ଜାଣିଲି, କରିବି। ଆଉ କଲେକ୍ଟର ଏତେ ଦିନ କାହିଁ ହେଲାଣି, ମୁଁ ବି କୈଫତ ମାଗିବି। ସେ କଣ କୈଫତ ମାଗିଲେ, କଣ କଲେ, ଆସି 7 ମାସ ପୁଣି ହେଲେ ମୁଁ ବି ଆଉ ଆସିପାରିନଥିଲି, ଯେହେତୁ ପିଲାଙ୍କ ଅବସ୍ଥା ସବୁବେଳେ ଖରାପ, ପଇସା ପତ୍ର ବି ନାହିଁ, ମୁଁ ବି ପିଲାଙ୍କୁ ଧରିକିରି ଆସିପାରୁନି। ଏବେ ଆଜି ସେଠୁ ଆସିଲି, ଯେହେତୁ 7 ମାସ ହେଲାଣି। ମତେ କହୁଛନ୍ତି ହେଇଯିବ ହେଇଯିବ, କିଛି ହଉନି। ମତେ ତହସିଲ କହିଲେ ତମର ପ୍ରୋସେସିଂରେ ଚାଲିଛି, RI କହିଲେ ହେଇଯିବ, ସମସ୍ତେ କହୁଛନ୍ତି ହେଇଯିବ, ଆମେ ସେଇ ଆଶ୍ରୟରେ ଆମର ଘର ନାହିଁ, ମୋର ଘର ଦ୍ୱାର ନାହିଁ।
କାହିଁକି ଆପଣଙ୍କୁ ଜମି ଦେବେ ବୋଲି ସରକାର କହିଥିଲେ ବା
ମୁଁ ଗୋଟେ ପୋର୍ଟ ଘର ଭାଙ୍ଗିକିରି ଏ ପିଲାଙ୍କୁ ଥଇଥାନ କରିଛି। ଯେହେତୁ ପୋର୍ଟର ମୋର ସମ୍ପର୍କ ନାହିଁ ନା, ମୁଁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଲୋକ, ମୋର ପୋର୍ଟ ସହିତ ସମ୍ପର୍କ କଣ? ତଥାପି ସେ ମତେ ଗୋଟେ ବଡ ବର୍ଷ ଦେଲାଣି, ଆଶ୍ରୟ ଦେଲେଣି। ମୁଁ ଭଡା ଘରେ ଥିଲି। ମୁଁ ଏବେ ବହୁତ ଅସୁବିଧାରେ ଅଛି। ପିଲା ଦିଟା
କଣ ବାସ୍ତବିକ ପିଲାଙ୍କୁ ହେଇଛି? ଡକ୍ଟର ଦେଖେଇଥିଲେ?
ପିଲାଙ୍କୁ କିଛି ରୋଗ ଜଣା ଯାଉନି କଣ ହେଇଛି। ବାଙ୍ଗାଲୋର ସିଟି ନିମାଂଶ ହସ୍ପିଟାଲ ଯାଇଛି। ଏମିତି ଗୋଟେ ସାଧାରଣ ପିଲାଙ୍କର କାହାର ଦେହ ଖରାପ ହେଲେ ଲୋକ କେତେ ହଇରାଣ ହଉଛନ୍ତି। ମୁଁ ଦି ଦିଟା ପିଲା ଧରି ବହୁତ ବୁଲୁଛି ଏବେ, 15-16 ବର୍ଷ ହେଲାଣି ଧରି ବୁଲୁଛି। ଯାହା ଯୋଉ ଥିଲା ସବୁ ବିକି ଭାଙ୍ଗିକିରି ପିଲାଙ୍କୁ ଦେଖେଇ ଦେଇଛି, ଯେହେତୁ ଏବେ ଚଳିବା ବହୁତ କଷ୍ଟ। ଆଉ ମୋ ସ୍ୱାମୀ ସିଏ ଗୋଟେ ପାନ ଦୋକାନ କରିଥିଲେ, ସିଏ ବି କୋଉ ମାନେ କାମକୁ ନୁହଁ, ଯେହେତୁ ପିଲା ଦିଟାଙ୍କୁ ଦେଖି ସିଏ ଅନ୍ୟ ମନସ୍କ। ମୁଁ ଗୋଟେ ଏକାଟିଆ ସ୍ତ୍ରୀ ଲୋକ, କେତେ କଣ କରିବି? ପିଲା ଦିଟାଙ୍କୁ କରିବି ନା ସ୍ୱାମୀ, ଏମିତି ମୁଁ କାହା କଥା ଶୁଣିବି? କିନ୍ତୁ ବହୁତ କଷ୍ଟ ଲାଗୁଛି। ଯେତେବେଳେ ନୂଆ ସରକାର କହିଲେ ମୁଁ କରିଦେବି, ମତେ ଟାଇମ ଦେ, ମୁଁ 7 ଦିନରେ ଥଇଥାନ କରିଦେବି, ମତେ ବହୁତ ଖୁସି ଲାଗିଥିଲା ଯେ 7 ଦିନରେ ଥଇଥାନ କରିଦେବେ, ପିଲାଙ୍କୁ ତ କରିଦେବେ ଥଇଥାନ, ଗୋଟେ ଘର ଜାଗା ଦେଲେ ସେ ରହିଗଲେ ତାପରେ କଣ ହବ ଦେଖାଯିବ। ସେତିକି ବି ହେଇପାରିଲାନି, 7 ମାସ ହେଲାଣି।
ପିଲାଙ୍କ ପାଇଁ ଘର ଜମି ସବୁ ବିକ୍ରି ଦେଇଛି?
ସବୁ ମୋର ଜମି ଆମର ତାଙ୍କ ବାପାଙ୍କର ନଥିଲା, ଘର ବି ନାହିଁ, ଗୋଟେ ଝୁମ୍ପୁଡି ଘରେ ରହୁଥିଲେ, ଘର ବି ନାହିଁ, କିଛି ନଥିଲା। ଗରମ ତାଙ୍କ ଗ୍ରିଭାନ୍ସରେ ଦେଖା ହେଇଥିଲା। ହଁ, ମୁଖ୍ୟମନ୍ତ୍ରୀ ଦେଖା ହେଇଥିଲେ।
ପିଲାମାନଙ୍କୁ ହସ୍ପିଟାଲ ନେଲା ପରେ କଣ କେତେ ଟଙ୍କା ଖର୍ଚ୍ଚ ହେଲାଣି, କେଉଁ କୋଉ କୋଉ ଏରିଆ?
ସେମିତି ହିସାବ ନାହିଁ, ପଇସା ତ ମୁଁ ହିସାବ କରିନି। ଯେହେତୁ ଜନ୍ମରୁ ହେଇଥାନ୍ତେ ମୁଁ ପିଲାଙ୍କୁ ଛାଡି ଦେଇଥାନ୍ତି। ଜନ୍ମରୁ ତ ହେଇଛନ୍ତି, ପିଲା ଭଲ ଥିଲେ ନା, ଭଲ ଥିଲେ ଯେତେବେଳେ ହେଇଗଲେ। ମୁଁ ଅଡଶପୁର ଓଲଟପୁରରେ ରହିଲି ଯାଇ 4 ବର୍ଷ, ଘର ଦ୍ୱାର ସବୁ ଛାଡି ଦେଇ ସେଠି 4 ବର୍ଷ ଘର ଭଡା ନେଇ ରହିଲି। ତାପରେ ବାଙ୍ଗାଲୋର ସିଟିକି ପଠେଇଲେ, ବାଙ୍ଗାଲୋର ସିଟି ନିମାଂଶ ହସ୍ପିଟାଲ ନେଲି, ଫରେନ ଗଲା ତା ଚମ ବ୍ଲଡ। ସେତେବେଳେ ମୋର ରାସନ ବିପିଏଲ ଏସବୁ କିଛି ନଥିଲା, କାର୍ଡ ଫାର୍ଡ କିଛି ନଥିଲା। ସେଠି ପଇସା ଖର୍ଚ୍ଚ। ମୁଁ ଆପୋଲୋ ହସ୍ପିଟାଲରେ ବହୁତ ପଇସା ଖର୍ଚ୍ଚ କରିଛି, ବିକାଶ ପାଲ ଟ୍ରିଟମେଣ୍ଟ କରିଥିଲେ। କଟକ ବଡ ମେଡିକାଲରେ ବି ଖର୍ଚ୍ଚ କରିଛି। ଆଉ ରାଜସ୍ଥାନ ଯାଇଛି ପୋଲିଓ କି ନାହିଁ ଦେଖିବା ପାଇଁ, ମନା କଲେ। ବହୁତ ବୁଲିଛି। ଆଉ ଏବେ
ପିଲା ବର୍ତ୍ତମାନ ଖେଳି ବୁଲି ବୟସରେ ଆପଣଙ୍କ ପିଲା
ଏମିତି ହେଇଛନ୍ତି, ମୁଁ ଦେଖିଲେ ତ ବହୁତ କଷ୍ଟ ହଉଛି। ହେଲେ ସେ କଷ୍ଟକୁ ଚାପିକିରି ମୁଁ ସେମିତି ଚାଲିଛି। ହଉ, ଯାହା ହେଇଯାଇଛି ହେଇଯାଇଛି, କଣ ହବ ଦେଖାଯିବ, ପିଲା ତ ଅଛନ୍ତି, ଯାହା ଯେମିତି କରିକି। ହେଲେ ମତେ ଏମିତି ସରକାର ହଇରାଣ କରୁଛନ୍ତି, ମନୋବଳ ଭାଙ୍ଗି ଦଉଛନ୍ତି, ସରକାର ବହୁତ ହଇରାଣ କରୁଛନ୍ତି ମତେ।
ନିବେଦନ କରିବା ପାଇଁ ଚାହୁଁଛନ୍ତି?
ଏବେ ନିବେଦନ କରିବାକୁ ଆସିଛି। ମୁଁ ଏବେ ଯାଉଛି ମୁଖ୍ୟମନ୍ତ୍ରୀଙ୍କ ସାରଙ୍କ ଦ୍ୱାରବନ୍ଧ ଆଗରେ ପିଲାଙ୍କୁ ଧରି ବସିବି। ମତେ ଏଇଠି ମୋ ଜାଗା, ମୋ ପିଲାଙ୍କ ଥଇଥାନ କଲେ ମୁଁ ଏଠୁ ଯିବି, ନହେଲେ ମୁଁ ଯିବିନି କି ମୁଁ ଆଉ ଆସିପାରିବିନି, ପିଲାଙ୍କୁ ଆଣି ଆସିପାରିବିନି। ମୋ ପିଲାଙ୍କ ଅବସ୍ଥା ବହୁତ ଖରାପ ହେଲାଣି, ମୋ ପୁଅ ଅବସ୍ଥା ବହୁତ ଖରାପ ହେଲାଣି। ଉପରକୁ ଅନେଇକିରି ମୋ ପୁଅ ଶୋଉଛି, ଶୋଇ ବି ପାରୁନି ରାତିରେ। ମୋ ପୁଅ ଅବସ୍ଥା ଏବେ ବହୁତ ଖରାପ ହେଲାଣି। ଆଉ ମତେ ଏବେ ମୋ ପିଲା ତ ଅଛନ୍ତି, ମୋ କଥା କିଏ ଶୁଣୁନାହାନ୍ତି। ମୋ ପିଲା ପଳେଇଲେ ମୋ କଥା କିଏ ଶୁଣିବ? ମୋ ସବୁ ବିକି ଭାଙ୍ଗି ମୁଁ ଦେଇ ସାରିଲିଣି।
ତାଙ୍କ କଷ୍ଟ ଦେଖିଲେ କାନ୍ଦନ୍ତି?
କାନ୍ଦିଲେ ତ ମୋ ଦେହ କଣ ହବ, ମୁଁ ଏମିତି ପଡିବି। ପିଲାଙ୍କ କଥା କିଏ ବୁଝିବ? ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ, କିଏ ବୁଝିବ? ସେଟା ମୁଁ ଭୁଲିଯାଏ। ଯାହା ହେଇଛି ହେଇଛି, ହେଲେ ବେଶୀ କଷ୍ଟ ହେଲେ କଣ କରିବୁ ଆଉ?
ଏବେ କଣ ଭାବିଛନ୍ତି?
ଏବେ ଯାଉଛି ମୁଖ୍ୟମନ୍ତ୍ରୀ ସାରଙ୍କ ଦୁଆର ମଧ୍ୟ ଆଗରେ ବସିବି। ମୋ ପିଲାଙ୍କୁ କୋଉଠି ଥଇଥାନ କଲେ ମୁଁ ଏଠୁ ଯିବି, ନହେଲେ ମୁଁ ଯିବିନି।
ଆପଣଙ୍କ ଅଞ୍ଚଳର ଏମଏଲଏ?
ସେ ଏମଏଲଏ ସିଏ କଣ ଜାଣିପାରୁନାହାନ୍ତି? ମୁଁ ତ ମୁଖ୍ୟମନ୍ତ୍ରୀ ତ କିଛି ଜାଣିନାହାନ୍ତି, ମୁଁ ଏତେ ବାଟ ଆସୁଛି। ଏମଏଲଏ ଆମର କଣ ଜାଣିନାହାନ୍ତି?
ଦୁଇ ଗୋଡ଼ ଥାଇ ବି ଚାଲିପାରୁନାହାନ୍ତି ଏହି ଦିବ୍ୟାଙ୍ଗ ଦୁଇ ଶିଶୁ। 18 ବର୍ଷର ପିଲା ହେଇ ବି ମା ବାପା ସବୁ କାମ କରନ୍ତି। ଏହି ଦୁଇ ଦିବ୍ୟାଙ୍ଗ ଶିଶୁଙ୍କ ମନରେ ଅନେକ ଆଶା। ଅନ୍ୟମାନଙ୍କ ଭଳି ଆମେ ବି ଖେଳନ୍ତୁ, ଅନ୍ୟମାନଙ୍କ ଭଳି ଆମେ ସ୍କୁଲ ଯାଇ ପାଠ ପଢ଼ନ୍ତୁ, କିନ୍ତୁ ତାହା ସମ୍ଭବ ହୋଇପାରୁନି। ଅନ୍ୟ ପିଲାଙ୍କୁ ଦେଖି ମନରେ ଭାରି କଷ୍ଟ ହୁଏ। ସେଥିପାଇଁ ଆଜି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆଉ କୋହଭରା କଣ୍ଠରେ କହୁଛନ୍ତି, ସାର୍, ଆମକୁ ଚଲେଇ ଦିଅ ବାସ୍।
ସାନୁ ନାୟକ।
କଣ ପାଇଁ ଆପଣ ଭୁବନେଶ୍ୱର ଆସିଛନ୍ତି? କଣ ଅସୁବିଧା ହଉଛି? କଣ କହିବେ?
ଚାଲି ପାରୁନୁ, ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ ମାଗିବାକୁ ଆଇଛୁ।
କଣ ସବୁ ଭାବିଲେ ତୁମେ ଯେତେବେଳେ ବସ, ମନରେ କଣ ଆସେ ପ୍ରଶ୍ନ ସବୁ?
ଖାଲି ଆମେ ସବୁ ପିଲାଙ୍କ ଭଳିଆ ଖେଳନ୍ତୁ, ସ୍କୁଲ ଯାଆନ୍ତୁ, ଯାଇପାରୁନୁ।
କେତେ କଷ୍ଟ ହୁଏ ସେତେବେଳେ ଅନ୍ୟମାନେ ଯେତେବେଳେ ଖେଳୁଥାନ୍ତି?
ବହୁତ କଷ୍ଟ ହୁଏ ସବୁ ଛୁଆଙ୍କୁ ଦେଖିଲେ।
କେବେଠୁ ଏମିତି ଆପଣଙ୍କର ଅସୁବିଧା ହେଲା?
ଛୋଟ ବେଳୁ।
ଆପଣଙ୍କର କିଛି ମନେ ଅଛି?
ନା।
ଏବେ କେମିତି କଣ ନିତ୍ୟଦିନ ଜୀବନ କରନ୍ତି? ବାପା ମା ଆପଣଙ୍କର କିଭଳି ଭାବରେ ଆପଣଙ୍କୁ ସବୁ ଯତ୍ନ କରନ୍ତି? ନିଜେ କିଛି କରିପାରନ୍ତି?
ନା।
କିଏ କରନ୍ତି ଆପଣଙ୍କର ସବୁ?
ବାପା ମା।
କେତେ କଷ୍ଟ ଦିଏ ବଡ ପିଲା ହେଇକି ବି ଆପଣ ମାନେ ଆପଣଙ୍କ କାମ ମାଙ୍କୁ କରିବାକୁ?
ବହୁତ କଷ୍ଟ ଲାଗେ।
କଣ କହିବେ?
ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ ମାଗୁଛୁ।
କେମିତି ଅନୁରୋଧ କରିବେ ଟିକେ କହିଲେ ମୁଖ୍ୟମନ୍ତ୍ରୀଙ୍କୁ, ଆପଣଙ୍କୁ ସାହାଯ୍ୟ କେମିତି?
ଆମକୁ ଚଲେଇ ଦିଅନ୍ତୁ।
ଟିକେ କୁହନ୍ତୁ, କଣ ସାହାଯ୍ୟ ମାଗିବେ ସେ ବିଷୟରେ କୁହନ୍ତୁ।
ଆମକୁ ଚଲେଇ ଦିଅନ୍ତୁ। ମାମୁନି ନାୟକ।
କୋଉଠୁ ଆସିଛ?
ପାରାଦୀପ।
ମାମା, ତମେ ଆସିଥିଲ, ତମ ଦେହ କେବେଠୁ ଏମିତି ଖରାପ ହେଲାଣି? ପିଲାବେଳୁ?
ପିଲାବେଳୁ।
ମାମା, ତମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା ହେଲା ଯେତେବେଳେ ମୁଖ୍ୟମନ୍ତ୍ରୀ କଣ କହିଲେ?
କହିଲେ ତମକୁ ଭଲ କରିଦେବି।
କେବେ ଯେବେ ଦେଖା ହେଇଥିଲ ତାପରେ ତମେ ଭଲ ହେଲଣି?
ନା।
ଏବେ କଣ କହିବ ମୁଖ୍ୟମନ୍ତ୍ରୀ?
ଏବେ ଆମେ ସାହାଯ୍ୟ ମାଗିବାକୁ ଆଇଛୁ।
କଣ ସାହାଯ୍ୟ ମାଗୁଛନ୍ତି?
ଆମକୁ ଚଲେଇ ଦିଅ।
ବାବା, ମୁଖ୍ୟମନ୍ତ୍ରୀଙ୍କୁ ତମେ ଦେଖା ହେଇଥିଲ, କଥା ହେଇଥିଲ, ତାପରେ ତମକୁ କେହି ସାହାଯ୍ୟ କରୁନାହାନ୍ତି?
ନା।
ମାଙ୍କର ଏଭଳି ସ୍ଥିତିରେ, ଆପଣମାନଙ୍କର ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ କଣ ନିବେଦନ କରିବା ପାଇଁ ଚାହୁଁଛ?
ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ଭଲ କରିଦିଅନ୍ତୁ।
କେତେ ଦୁଃଖ ଲାଗେ ଯେତେବେଳେ ଆପଣ ଗୋଟେ ରାଜ୍ୟରେ ଅଛନ୍ତି, ସେଠି ସରକାର ଅଛି, ସମସ୍ତେ ଅଛନ୍ତି, କିନ୍ତୁ କେହି ଆପଣଙ୍କ ଦୁଃଖକୁ ବୁଝୁନାହାନ୍ତି। କେତେ କଷ୍ଟ ହୁଏ ସେଇଟା?
ବହୁତ କଷ୍ଟ ହୁଏ।
ଯେତେବେଳେ ମାମା ତମେ ଦେଖ ତମ ଭଳି ପିଲାମାନେ ସମସ୍ତେ ଖେଳୁଛନ୍ତି, ବୁଲୁଛନ୍ତି, ତମେ ଖେଳି ପାରୁନ, ବୁଲି ପାରୁନ, କାନ୍ଦ ଲାଗେ, କଷ୍ଟ ହୁଏ?
ହଁ, ବହୁତ।
କଣ କର?
ଖେଳିବାକୁ ଇଚ୍ଛା ହୁଏ, ହେଲେ ଚାଲିପାରେନି, କଷ୍ଟ ହୁଏ।
କେବେ ଭାବିଛ, ତମେ ଯେବେ ମୁଖ୍ୟମନ୍ତ୍ରୀ ଦେଖା ହେଲ, ସେତେବେଳେ ଭାବିଥିଲ କି ମୁଖ୍ୟମନ୍ତ୍ରୀଙ୍କୁ କେବେ ଦେଖା ହେବି, ମୁଁ ଚାଲିପାରିବି, କିନ୍ତୁ ତାପରେ କିଛି କାମ ହେଲାନି?
ନା।
ଆଜି ଯଦି ତମେ ମୁଖ୍ୟମନ୍ତ୍ରୀ ଦେଖା କରିବାକୁ ଯାଅ, କଣ କହିବାକୁ ଚାହିଁବ ତାଙ୍କୁ?
ମୁଁ କହିବି ଯେ ଆମକୁ କିଛି ସାହାଯ୍ୟ କରନ୍ତୁ, ଆମକୁ ଭଲ କରିଦିଅନ୍ତୁ।
ମାଙ୍କ ପାଇଁ କଣ କହିବେ?
ଯେବେ ଏକା ବସ ତମେ, କଣ ଭାବ ମନରେ? ଏକୁଟିଆ ଯେତେବେଳେ ଗାଡିରେ ବସିଥାଅ, ପାଖରେ ତୁମ ଭାଇ ଅଛି, କଣ ଭାବ ତମେ?
ଚାଲିବାକୁ ମନ ହୁଏ।
ଏ କଥା ଭାବିକି ଯେତେବେଳେ କାନ୍ଦ?
ହଁ, ବହୁତ କାନ୍ଦ ଲାଗେ।
ସେତେବେଳେ ମମି କଣ କୁହନ୍ତି, ମାମା କଣ କୁହନ୍ତି, ମାମା କେମିତି ବୁଝାଏ?
ମାମା କହନ୍ତି ତୁ ଭଲ ହବୁ।
ମାମା ବାପା କଣ କୁହନ୍ତି? ଘରେ କେମିତି କଣ କର କାମ ସବୁ ତମେ?
କାମ କିଛି କରୁନା, ମୁଁ ଖାଲି ଖଟରେ ବସେ।
କେତେ ଯନ୍ତ୍ରଣା ଦିଏ ଖାଲି ବସି ବସି ରହିବା, ଆଉ ନିଜକୁ ନିଜେ ଦେଖ ଯେତେବେଳେ କେତେ ଯନ୍ତ୍ରଣା ଦିଏ ସେ?
ଯନ୍ତ୍ରଣା ତ ବହୁତ ହୁଏ।
କଣ?
ଚାଲିବାକୁ ମନ ହୁଏ, ସ୍କୁଲ ଯିବାକୁ ମନ ହୁଏ, ଯାଇପାରୁନି, କଷ୍ଟ ହୁଏ ଆଉ।
ଭଗବାନଙ୍କୁ କଣ ସବୁବେଳେ ପ୍ରେୟାର କର ନିଜକୁ ନେଇ?
ଭଲ କରିଦିଅନ୍ତୁ।
ବିଜେଡି ବିଜେପି ଖେଳ ଭିତରେ ହୋଇଗଲା 6 ବର୍ଷ। ବିଜେଡି ସରକାର ଥିବା ସମୟରେ ଦେଖାଦେଲେନି। ବିଜେପି ସରକାର ଆସିବା ପରେ 7 ଦିନରେ କରିବାକୁ କହି କରିଦେଲେ 7 ମାସ। ପାଟିରେ କହୁଛନ୍ତି, କିନ୍ତୁ କାମରେ କରୁନାହାନ୍ତି। ଯେ ଯାଏଁ ଦୁଇ ଦିବ୍ୟାଙ୍ଗ ଶିଶୁଙ୍କୁ ଥଇଥାନ କରିବେନି, ସେ ଯାଏଁ ଦୁଆର ମୁହଁରୁ ଉଠିବେନି ବୋଲି କହିଛନ୍ତି ମହିଳା। ତେବେ ଦେଖାଯାଉ କେବେ ଦେଇଥିବା ପ୍ରତିଶ୍ରୁତି ରଖୁଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ରାଜବୀରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।